ଧାମନଗରରେ ପହଞ୍ଚିଲେ ପୋଲିସ ଡିଜି ୱାଇବି ଖୁରାନିଆ। ଭଦ୍ରକ ଓ ଧାମନଗରରେ କରିବେ ସ୍ଥିତି ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି ସାମିଲ। ସେପଟେ ଧାମନଗର ଓ ଦୋବଲରେ ଧାରା 163 ଧାରା ସାମାନ୍ୟ କୋହଳ। ସକାଳ 6ରୁ ରାତି 8ଟା ଯାଏ ଦୋକାନ ବଜାର କଟକଣା ମଧ୍ୟରେ ଖୋଲିବାକୁ ଅନୁମତି। ସ୍ଥିତି ଉପରେ ନଜର ରଖିଛନ୍ତି 17 ପ୍ଲାଟୁନ୍ ଫୋର୍ସ।
ଜମ୍ମୁ କାଶ୍ମୀରରେ ଶେଷ ପର୍ଯ୍ୟାୟ ଭୋଟ। 40 ଆସନରେ ମତଦାନ। 7 ଜିଲ୍ଲାର 40 ଲକ୍ଷ ଭୋଟର ବାଛୁଛନ୍ତି ପ୍ରତିନିଧି। ମଇଦାନରେ 415 ପ୍ରାର୍ଥୀ। ଛମ୍ବ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରାଚାନ୍ଦ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିଲା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ। ଅଧିକାଂଶ ସ୍ଥାନରେ ଚତୁର୍ମୁଖୀ ଲଢ଼େଇ।
ହିଜବୁଲା ବିରୋଧରେ ପୁଣି ରକ୍ତମୁଖା ଇସ୍ରାଏଲ। ଆରମ୍ଭ ହେଲା Operation Northern Arrows. Limited ground ଅପରେସନରେ ସାମିଲ ବାୟୁସେନା ବାହିନୀ ଓ ଆଇଡିଏଫ୍ ଆର୍ଟିଲେରୀ। ଟାର୍ଗେଟରେ ସୀମାନ୍ତ ଅଞ୍ଚଳର ଗ୍ରାମ। ଗତକାଲିର ଆକ୍ରମଣରେ ପ୍ରାଣ ହରାଇଥିଲେ ଲେବାନନର 95 ନାଗରିକ।
ନିଜ ଗୁଳିରେ ନିଜେ ଆହତ ବଲିଉଡ ଅଭିନେତା ଗୋବିନ୍ଦା। ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ସଫା କରିବା ବେଳେ ଅଘଟଣ। ଗୋଡ଼ରେ ଗୁଳି ବାଜିଥିବା ନେଇ ପୋଲିସର ସୂଚନା। ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସେପଟେ ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ, ଚେନ୍ନାଇର ଘରୋଇ ହସ୍ପିଟାଲରେ ଭର୍ତ୍ତି। ଆଶୁ ଆରୋଗ୍ୟ କାମନା କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ।
ପୁଣି ରାଜଧାନୀରେ ମାତିଲେ ଏଟିଏମ୍ ଲୁଟେରା। ନନ୍ଦିଘୋଷ ଟିଭି ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଟଙ୍କା ବାହାରୁଥିବା ସ୍ଥାନରେ ଟେପ୍ ଲଗାଇ ଲୁଟ୍। ପୁରୀ, ଭୁବନେଶ୍ୱର, କଟକରେ କରୁଛନ୍ତି ଅପରେସନ। ସେପଟେ ସମ୍ବଲପୁର ସହରରେ ମାତିଲେ ମୁଖା ପିନ୍ଧା ଲୁଟେରା। ଜଗନ୍ନାଥ କଲୋନୀ ଭିତରେ ଲୁଟପାଟ, ଦୃଶ୍ୟ ସିସିଟିଭିରେ କଏଦ।
ଝିଅ ହେଲା ବୋଲି ସ୍ତ୍ରୀକୁ ନିର୍ଯାତନା। ଦୁଇ ଝିଅଙ୍କ ସହିତ ସ୍ତ୍ରୀଙ୍କୁ ଘର ଭିତରେ ତାଲା ପକାଇଲେ ସ୍ୱାମୀ। 8 ଘଣ୍ଟା ପରେ ପୋଲିସ କଲା ଉଦ୍ଧାର। ବାଲେଶ୍ୱର ରେମୁଣାରେ ଅଭାବନୀୟ ଘଟଣା। ଛାଡ଼ପତ୍ର ଦେବାକୁ ସ୍ୱାମୀ ନେଇଥିଲେ କୋର୍ଟଙ୍କ ଆଶ୍ରୟ। 2011ରେ ହୋଇଥିଲା ବିବାହ।
ବଲାଙ୍ଗୀରରେ ପୁଣି ମାଓବାଦୀ ସକ୍ରିୟ। ମାଓପ୍ରବଣ ଅଞ୍ଚଳରେ ଓଡ଼ିଆ ଫିଲ୍ମ ସୁଟିଂ ମନା। ରାଜ୍ୟ ଗୁଇନ୍ଦା ବିଭାଗ ସୂଚନା ଅନୁସାରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ। ରମୁଣ୍ଡ ଓ ଖୁରିପାଣି ଅଞ୍ଚଳରେ ସୁଟିଂ କରିବାକୁ ବାରଣ। କିଛି ଦିନର ନୀରବତା ପରେ ମାଓବାଦୀ ସକ୍ରିୟ ହେବା ପରେ ଆଲର୍ଟରେ ପୋଲିସ।
କନ୍ଧମାଳ କୋଟଗଡ଼ ବ୍ଲକ ଦୁର୍ଗାପାଙ୍ଗା ପଞ୍ଚାୟତରେ ଝାଡ଼ାବାନ୍ତି ଆତଙ୍କ। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ଅଭିଯୋଗ। ପ୍ରଶାସନର ଯୁକ୍ତି, ମୃତ୍ୟୁ ସଂଖ୍ୟା 5, ଏବେ ବି 20ରୁ ଅଧିକ ଆକ୍ରାନ୍ତ। କୋଟଗଡ଼ ଏବଂ ବାଲିଗୁଡ଼ା ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ କରୁଛି ସ୍ୱାସ୍ଥ୍ୟ ବିଭାଗର ତିନିଟି ଟିମ୍। ନଦୀ ନାଳ ପାଣି ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ।